Happy Independence Day to all of you friends. ମୁଁ ରବୀନ୍ଦ୍ର କୁମାର ବିଷୋୟୀ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଏଇ ସ୍ୱାଧୀନତା ଦିବସ ବିଷୟରେ 15ଟି ଆମେଜିଂ ଫ୍ୟାକ୍ଟ, ଅଦ୍ଭୁତ ସତ୍ୟ କଥା ଡିସ୍କସ୍ କରିବି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖିବେ, କାହିଁକିନା ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଆମକୁ ଯେଉଁ ସ୍ୱାଧୀନତା ମିଳିଛି ଏତେ ସହଜରେ ମିଳେନି। ଆଉ ଯଦି ଆମେ ଦେଖିବା, 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟାରେ ଯଦି ଦେଖିବା, ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ଏଇ ସ୍ପିଚ୍ ସହିତ ଆମ ଭାରତର ସ୍ୱାଧୀନତା ଯାତ୍ରା ଷ୍ଟାର୍ଟ ହେଉଛି। ଆଉ ତାପରଠୁ ଆମେ ଏନ୍ଜୟ କରୁଛନ୍ତି ଏହି ସ୍ୱାଧୀନତାକୁ। ତେଣୁ ଏତେ ସହଜରେ ମିଳିନି ଫ୍ରେଣ୍ଡସ୍। ତ ନିଶ୍ଚୟ ରୂପେ ସମସ୍ତଙ୍କୁ ଆଶା କରିବି, ମନ ଦେଇକି ଟିକେ ଶୁଣନ୍ତୁ ଆଉ ନିଜକୁ ନେଇଯାଆନ୍ତୁ ସେଇ ସମୟକୁ, ସେଇ 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟାରେ, ଯେତେବେଳେ ଆପଣମାନେ ଭାବନ୍ତୁ ଏଇ ସଭାରେ ଆମେ ଥିଲୁ, ସେଇ ସମୟରେ ଆମକୁ ସ୍ୱାଧୀନତା ଡିକ୍ଲେୟାର କରାହେଉଛି, ଦିଆଯାଉଛି। ତା ପୂର୍ବରୁ ଗତ 200 ବର୍ଷର ଯେଉଁ ନିର୍ଯାତନା ଥିଲା, ଆପଣଙ୍କର ଅତ୍ୟାଚାର ଥିଲା ଇଂରେଜମାନଙ୍କର, ସିଏ ସରିଯାଉଛି। ଆମେ ସ୍ୱାଧୀନ ହିସାବରେ ଖାଇପାରୁଛୁ, ସଂଗଠିତ ହେଇପାରୁଛୁ, ଏକାଠି ବସିପାରୁଛୁ, ସ୍ୱାଧୀନ ହିସାବରେ ପାଠ ପଢ଼ିପାରୁଛୁ, ସ୍ୱାଧୀନ ହିସାବରେ ସ୍କୁଲ ଯାଇପାରୁଛୁ, ସ୍ୱାଧୀନ ହିସାବରେ ବାହାଘର ହେଇପାରୁଛୁ, ସ୍ୱାଧୀନ ହିସାବରେ ଆମେ ଯାହା ବି ପ୍ରଡକ୍ସନ୍ କଲୁ ତାକୁ ଆମେ ନିଜେ ଉପଭୋଗ କରିପାରୁଛୁ। ତେଣୁ ନିଶ୍ଚୟ ରୂପେ ଆଶା କରିବି ସମସ୍ତେ ଏଇ ଯେଉଁ ସ୍ପିଚଟିକୁ ମନ ଦେଇକି ଟିକେ ଶୁଣନ୍ତୁ friends.
Long years ago, we made a tryst with destiny, and now the time comes when we shall redeem our pledge, not wholly or in full measure, but very substantially. At the stroke of the midnight hour, when the world sleeps, India will awake to life and freedom. A moment comes, which comes but rarely in history, when we step out from the old to the new, when an age ends, and when the soul of a nation, long suppressed, finds utterance. It is fitting that at this solemn moment we take the pledge of dedication to the service of India and her people and to the still larger cause of humanity.
ତ ଫ୍ରେଣ୍ଡସ୍, ଏଇ ଥିଲା ସେଇ 1947 ମସିହାର ସ୍ୱାଧୀନତାର ଗାଥା। ତ ଏତେ ସହଜରେ ମିଳିଯାଏନି। ତେଣୁ ଆମେ ଦେଖିବା ଏଇ ଯେଉଁ ସ୍ୱାଧୀନତା ଦିବସ ରହିଛି, ତା ସନ୍ଦର୍ଭରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ସହିତ ନିଶ୍ଚୟ ରୂପେ ସେୟାର କରିବା ପାଇଁ ମୁଁ ଖୁସି ହେବି। ପ୍ରଥମ ଇନଫର୍ମେସନ୍ ଯଦି ଆମେ ଦେଖିବା, ଆପଣଙ୍କର 1947 ମସିହା ଅଗଷ୍ଟ 14 ତାରିଖରେ ଇଣ୍ଡିଆ ଓ ପାକିସ୍ତାନ ଭାଗ ହେଇଯାଉଛି, ପାୱାର ଟ୍ରାନ୍ସଫର ହେଇଯାଉଛି ଆପଣ ଦେଖିଲେ। କିନ୍ତୁ ଆମେ ଯଦିଓ ଅଗଷ୍ଟ 14 ରାତି 12ଟାରେ ଇଏ ଆପଣ ଦେଖୁଛନ୍ତି, ଏଇ ସ୍ପିଚ୍ ଶୁଣୁଛନ୍ତି, କିନ୍ତୁ ଆମେ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ହିସାବରେ ପାଳନ କରୁଛନ୍ତି, ନାଇଁ? ତ ଆ ପଛରେ ବି ଘଟଣା ରହିଛି। କ'ଣ ରହିଛି ନା, ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ କ'ଣ ନା 1945 ମସିହାରେ ଏଇ ଅଗଷ୍ଟ 15 ତାରିଖରେ ଆପଣଙ୍କର ଆତ୍ମସମର୍ପଣ କରିଥିଲା। ତେଣୁ ବ୍ରିଟିଶର୍ସମାନଙ୍କୁ, ଇଂରେଜମାନଙ୍କର ବହୁତ ବଡ଼ ଭିକ୍ଟ୍ରି, ତାକୁ ବି ମନେ ପକାଇବା ପାଇଁ ହେଲେ, ସେମାନଙ୍କୁ ବି ମନେ ପକାଇବା ପାଇଁ, ଯେହେତୁ କି ଆପଣଙ୍କର ଇଣ୍ଡିଆର ଫାଷ୍ଟ ଆମେ ଦେଖିବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଇଗଲେ ଆଣ୍ଡ ଲାଷ୍ଟ ଭାଇସରୟ ଯଦି ଆମେ ଦେଖିବା, ଯିଏକି ଲର୍ଡ଼ ମାଉଣ୍ଟ ବେଟେନ୍ ଥିଲେ, ସିଏ ଚୁଜ୍ କଲେ କି ଅଗଷ୍ଟ 15ଟାକୁ ଆମେ କ'ଣ କରିବା ପାଇଁ ନା ଆମେ ସ୍ୱାଧୀନତା ଦିବସରେ ପାଳନ କରୁଛନ୍ତି। ତ ମନେ ରଖିଥିବେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମେ ଯଦି ଦେଖିବା, ଯେଉଁଟାକି ଆପଣମାନେ ସବୁ ଜାଣିବା ବହୁତ ଜରୁରୀ। ସେକେଣ୍ଡ ଯଦି ଦେଖିବା ତ 1947ରେ ଆମର ଯେଉଁ ବର୍ତ୍ତମାନ କି ଆମେ ଜନଗଣ ମନ ଅଧିନାୟକ ଜୟ ହେ, ଏଇ ଯେଉଁ ଆମେ ଜାତୀୟ ସଙ୍ଗୀତ ବୋଲୁଛନ୍ତି, ଆମେ ଦେଖିବା ନ୍ୟାସନାଲ୍ ଆନ୍ଥମ୍ ରହିଛି, ଇଏ ସେଇ ଟାଇମ୍ରେ ଆଡପ୍ଟ ହେଇନଥିଲା। ଆକୁ ଆମେ ଯାଇକି ଆଗକୁ 24 ଜାନୁଆରୀ 1950ରେ ଆକୁ ଆମେ ଆଡପ୍ଟ କରିଥିଲେ, ଆପଣ ଦେଖିବାକୁ ଗଲେ। ଦେନ୍ ଫ୍ରେଣ୍ଡସ୍, ଆଗକୁ ବଢ଼ିଲେ ପାକିସ୍ତାନର ସ୍ୱାଧୀନତା ଦିବସ ଦେଖିବା ଆମେ 14 ଅଗଷ୍ଟରେ ଡିକ୍ଲେୟାର, କାହିଁକିନା ଆପଣ ଆକ୍ଚୁଆଲି କରାଚିରେ ଯେଉଁ ପାୱାର ଟ୍ରାନ୍ସଫର ହେଇଥିଲା, ଆପଣଙ୍କର ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଏ ଯେଉଁ ବିଭାଜନ ହେଇଥିଲା ଆଉ ପାୱାର ଟ୍ରାନ୍ସଫର ହେଇଥିଲା, ଆପଣ କରାଚିରେ ହେଇଥିଲା, ଯେଉଁଟା ବର୍ତ୍ତମାନ କି ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ପାକିସ୍ତାନ ରହିଛି ନା ଦେଖିଲେ। ତେଣୁ ପାକିସ୍ତାନ 14 ଅଗଷ୍ଟରେ ସ୍ୱାଧୀନତା ଦିବସରେ ପାଳନ କରୁଛି। ସେଇଠୁ ଆପଣ ଦେଖିଲେ ମାଉଣ୍ଟ ବେଟେନ୍ ଇଣ୍ଡିଆକୁ ଆସିବେ, ଆସିଲା ପରେ ସେ ଡିସାଇଡ଼୍ କରିବେ। ତେଣୁ ଏଇଠି ଆମେ କ'ଣ ନା ଯଦି ଆମେ କହିବା 15 ଅଗଷ୍ଟ ଆମେ ଇଣ୍ଡିଆରେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ତ ଗୋଟେ ଦିନ ପୂର୍ବରୁ 14 ଅଗଷ୍ଟ ଯଦି ଆମେ ଦେଖିବା ସ୍ୱାଧୀନତା ଦିବସ ହିସାବରେ କିଏ ନା ପାକିସ୍ତାନ ପାଳନ କରେ, ଆକୁ ଆପଣମାନେ ମନେ ରଖିଥିବେ। ଦେନ୍ ଫ୍ରେଣ୍ଡ, ଯଦି ଦେଖିବା ଆମେ ଏଇଠି ଆପଣଙ୍କର ଚତୁର୍ଥ ଯଦି ଆମେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା, ପ୍ରଥମ ସ୍ୱାଧୀନତା ଦିବସରେ କୌଣସି ଚିଫ୍ ଗେଷ୍ଟ ନଥିଲେ। ହେଲା ବର୍ତ୍ତମାନ କି ଆମେ ସବୁ ଇଣ୍ଡିପେଣ୍ଡେଣ୍ଟ ଡେରେ ସବୁ ଚିଫ୍ ଗେଷ୍ଟକୁ ଆମେ ଇନଭାଇଟ୍ କରୁଛୁ। ତ ନିଶ୍ଚିତ ରୂପେ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ଦାୟିତ୍ୱ ରହିଲା, ଏଇ ବର୍ଷର ଚିଫ୍ ଗେଷ୍ଟ କିଏ ରହିଛନ୍ତି, ନିଶ୍ଚିତ ରୂପେ ଆପଣ କମେଣ୍ଟ ସେକ୍ସନ ଜଣାଇବେ ସମସ୍ତେ।
ଆଉ ମନେ ରଖିଥାନ୍ତୁ, ତାପରେ ଏଇଟାକୁ ଆମେ ଆଡପ୍ଟ କରୁଛନ୍ତି। ତେଣୁ ପ୍ରଥମେ ଯେତେବେଳେ ଆମେ ପାଳନ କରୁଥିଲେ ସ୍ୱାଧୀନତା ଦିବସ, ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେରେ ଯଦି ଆମେ ଦେଖିବା, ଆମର କୌଣସି ପ୍ରକାର ଚିଫ୍ ଗେଷ୍ଟ ନଥିଲେ। ପଞ୍ଚମ ବହୁତ ଆମେଜିଂ ଫ୍ୟାକ୍ଟ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ତିରଙ୍ଗା ଯେଉଁ ଆମର କି ଟ୍ରାଇକଲର ଫ୍ଲାଗ ବର୍ତ୍ତମାନ ଆମେ ସମସ୍ତେ ଅନଫୋଲ୍ଡ କରୁଛନ୍ତି ବା ଉନ୍ମୋଚନ କରୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡେରେ, ଆକୁ କିଏ ଡିଜାଇନ୍ କରିଥିଲା? ଇଏ ଜଣେ ଷ୍ଟୁଡେଣ୍ଟ ଥିଲେ, ଆନ୍ଧ୍ରପ୍ରଦେଶର ସ୍ୱାଧୀନତା ସେନାନୀ ପିଙ୍ଗାଳି ଭେଙ୍କେୟା। ଦେଖିଦିଅନ୍ତୁ, ଇଏ ହେଉଛନ୍ତି ଆମର ଆନ୍ଧ୍ରପ୍ରଦେଶର ପିଙ୍ଗାଳି ଭେଙ୍କେୟା, ଯିଏକି ଆମର ଯେଉଁ ଟ୍ରାଇକଲର ଫ୍ଲାଗ ରହିଛି, ତିରଙ୍ଗା ପତାକା ରହିଛି, ଯେଉଁଥିପାଇଁ ଆମେ ସମସ୍ତେ ଗର୍ବିତ ଆଉ ଏଇ ଝଣ୍ଡାକୁ କେବେ ବି ତଳକୁ ନୁହାଇବାନି, ଏ ସମସ୍ତେ ଆମେ ଶପଥ କରୁଛନ୍ତି। ଏଇ ତିରଙ୍ଗା ପତାକାକୁ ଦେଖିଲେ କିଏ ନା ଆପଣ ଡିଜାଇନ୍ କରିଥିଲେ ପିଙ୍ଗଳା ଭେଙ୍କେୟା, ଯିଏକି ଆନ୍ଧ୍ରପ୍ରଦେଶର ଜଣେ ଷ୍ଟୁଡେଣ୍ଟ ଥିଲେ। ଆକୁ ମନେ ରଖିଥିବେ। ଦେନ୍ ଫ୍ରେଣ୍ଡସ୍, ଷଷ୍ଠ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯଦି ଦେଖିବା ଆମର କ'ଣ ରହିଛି, ଯେଉଁ ଆମର ଓରିଜିନାଲ ଯେଉଁ ଫ୍ଲାଗ ଥିଲା ହେଲା, ତ ମୂଳ ଝଣ୍ଡାରେ ମାତ୍ର ତିନିଟା ଆପଣ ରଙ୍ଗ ଥିଲା। ଏ ଭିତରେ ଦେଖିଲେ ଆପଣ କ'ଣ ନା ଏଇ ଟାଇପ୍ର ଆପଣ ଆସିଥିଲେ। ଦେଖନ୍ତୁ, ଇନିସିଆଲି ଆମେ ଦେଖିବା ହେଲା, ଓରିଜିନାଲ ଆପଣଙ୍କର ଫ୍ଲାଗ୍ସ ରହିଛି ଚରଖା। ଆକୁ ଆଗକୁ ଆମେ ଚେଞ୍ଜେସ୍ କରିକି ଆମେ କ'ଣ କରିଛନ୍ତି ନା ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଲେଟେଷ୍ଟ ଫ୍ଲାଗ ରହିଛି, ଏଇଠି ଆମେ ଚରଖାକୁ ପରିବର୍ତ୍ତନ କରିକି ଆମେ ଏଠି ଅଶୋକ ଚକ୍ରକୁ ଆମେ ରଖିଛନ୍ତି। ହେଲା, ଦେଖିଲେ ଆପଣଙ୍କର ନାରଙ୍ଗୀ, ଶ୍ୱେତ ବା ଧଳା, ଦେନ୍ ଆପଣଙ୍କର ଗ୍ରୀନ୍, ହଁ, ସବୁଜ ଇଏ ରହିଛି ଆମର ଶାନ୍ତି ମୈତ୍ରୀର ପ୍ରତୀକ ଏଇ ଯେଉଁ ଆମର ତିରଙ୍ଗା ପତାକା, ଯେଉଁଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ। ଆକୁ ଆମର ପିଙ୍ଗଳା ଭେଙ୍କେୟା ଯାହାକୁ ଡିଜାଇନ୍ କରିଥିଲେ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଇଏ ଓରିଜିନାଲ ଇଏ ଫ୍ଲାଗ ଥିଲା, ବର୍ତ୍ତମାନ କି ଏଇ ଫ୍ଲାଗଟି ରହିଛି ଆପଣଙ୍କର। ଦେନ୍ ଯିବା ହାରି ଆମେ ଦେନ୍ ଗୋଆ। ଆକୁ ଦେଖିଲେ ଆମର 1947 ମସିହାରେ ଯେତେବେଳେ ଫ୍ରେଣ୍ଡସ୍ ଆମେ ସ୍ୱାଧୀନତା ପାଇଛନ୍ତି, ସେ ଟାଇମ୍ରେ ଗୋଆ ଭାରତର ଅଂଶବିଶେଷ ନଥିଲା। କିମ୍ବା ଆପଣ ଦେଖିଲେ ଆଉ ଗୋଟେ ମନେ ରଖିଥିବେ ସିକିମ୍, ସିକିମ୍ ବି ଆମର ଦେଖିଲେ ଭାରତର ଅଂଶବିଶେଷ ନଥିଲା। ଗୋଆ ଆଉ ସିକିମ୍ ଏମାନେ ଆଗକୁ ଯାଇକି ଆମର ମିଶିଛନ୍ତି। ହେଲେ ତ ସିକିମ୍ ଆମେ ଆର୍ଟିକଲ 2 ବ୍ୟବହାର କରିକି ଇନକର୍ପୋରେସନ୍ କରିଛନ୍ତି, କାହିଁକି ସିକିମ୍ଟା ଗୋଟେ ଆପଣଙ୍କର କ'ଣ ଥିଲା ନା ଆପଣଙ୍କର ଗୋଟେ ବଫର ଷ୍ଟେଟ୍ ଟାଇପ୍ର ଥିଲା ଚାଇନା ଆଉ ଇଣ୍ଡିଆ ଭିତରେ। ଏବେ ଯେମିତି ଆପଣଙ୍କର ଭୁଟାନ ରହିଛି, ନେପାଳ ରହିଛି, ହେଲା ମନେ ରଖିବେ। ଆଉ ଗୋଆ ଦେଖିଲେ, ଗୋଆ ଆମ ସହିତ 1961ରେ ହେଲା ଅଣ୍ଡର ଅପରେସନ୍ ବିଜୟ ତ ଗୋଆ ଆମ ସହିତ ଯୋଗ ଦେଇଛି। ହେଲା, ମନେ ରଖିଥିବେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଆପଣ ଜାଣିବା ବହୁତ ଜରୁରୀ ଫ୍ରେଣ୍ଡସ୍। ଅଷ୍ଟମ ଫ୍ୟାକ୍ଟ ଯଦି ଆମେ ଦେଖିବା, ଦ ସମ୍ବିଧାନ ଯେଉଁଟାକି 1947ରେ ପ୍ରସ୍ତୁତ ଅଲରେଡ଼ି ହୋଇନଥିଲା ନା ନାଇଁ ଆମର ସେତେବେଳୁ ପୁରା ଆପଣଙ୍କର ଏଇ 19 ଯଦି ଆମେ ଦେଖିବା କେତେ 46ରୁ ଇଏ ତ ଚାଲିଛି, ଆମର ତିଆରି ଚାଲିଛି ପ୍ରସ୍ତୁତ। ସେଇ ସମୟରେ ଆମେ ଯେତେବେଳେ କି ସ୍ୱାଧୀନତା ହେଉଛନ୍ତି, ସେତେବେଳେ ଆମର କ'ଣ ସମ୍ବିଧାନ ପ୍ରଣୟନ ହେଇନଥିଲା ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଆପଣଙ୍କର ଏଇଠି ଯେଉଁ 1935 ଆକ୍ଟ ଥିଲା ହେଲା, Government of India Act 1935, ତା ଅନୁସାରେ ଆମର କାମ ଚାଲିଥାଏ। ଆଉ ଆପଣ ଯେଉଁ ଆମର କି ସମ୍ବିଧାନ ସଭା, ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ବନିଥିଲା, ସିଏ ଉଭୟ କାମ କରୁଥିଲା। ସେଥିରେ ସିଏ କ'ଣ ଚାଲିଥିଲା ନା ଆମର ସମ୍ବିଧାନ ପ୍ରସ୍ତୁତି ଚାଲିଥିଲା, ତା ସହିତ ବି ଆପଣଙ୍କର ସବୁ ଲ ରେଗୁଲେସନ୍ ସେଇଟା ଆମର ନେଇକି ଆମେ ଆସୁଥିଲେ ବେସ୍ଡ ଅନ୍ this act, ଯାହାକି ଭାରତର ଶାସନ ବ୍ୟବସ୍ଥା ହିଁ ଚାଲିଥିଲା। ଆଗକୁ ଯାଇକି ଆମର କନଷ୍ଟିଟ୍ୟୁସନାଲ ଆସେମ୍ବଲି ହିଁ ଆପଣଙ୍କୁ ଆଗକୁ ଯାଇ କ'ଣ ହେଇଯିବ ନା ପ୍ରୋଭିଜନାଲ ପାର୍ଲିଆମେଣ୍ଟ ଆମର ହେଇଯାଇଛି, ବର୍ତ୍ତମାନ ଯେଉଁଟା ଆମେ ସଂସଦ ପାଉଛନ୍ତି ହେଲା ଆମର ଇଣ୍ଡିଆର। ତ ଆକୁ ବି ଇଫେକ୍ଟ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଦେନ୍ ଦେଖିବା ଆମେ ନାଇନ୍ଥ ଫ୍ୟାକ୍ଟ ଆପଣଙ୍କର ଏଇ ଆମେ ଯଦି ଦେଖିବା ଆମ ଇଣ୍ଡିଆରୁ ବ୍ରିଟିଶର୍ସ ମାନେ କୋହିନୂର ହୀରା, ଯେଉଁଟା କହିବା ୱାର୍ଲଡର ସବୁଠୁ କଷ୍ଟଲି ହୀରା କହିବା, the best ହୀରା, ତାକୁ ନେଇଯାଇଛନ୍ତି ହେଲା। ଦେଖିଲେ ବର୍ତ୍ତମାନ କହୁଛନ୍ତି ତ ଫେରି ଆସିବ ଇଣ୍ଡିଆକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରି ଆସିନି। ହେଲା, ଇଏ ଆପଣଙ୍କର ବ୍ରିଟିଶ କ୍ରାଉନଙ୍କର ତ ମୁଣ୍ଡରେ ଇଏ ଯେଉଁ ଦେଖୁଛନ୍ତି ଏଇ ଜାଗାଟି ହେଲା, ଏଇଠି ଆପଣଙ୍କର ଇଏ ରହିଲା କ'ଣ ନା କୋହିନୂର ହୀରା ହେଲା, କୋହିନୂର ହୀରା ଲାଗି ରହୁଛି, ଆପଣ ଦେଖୁଛନ୍ତି ଇଏ ରହିଛି ସବୁଠୁ କଷ୍ଟଲି ଡାଇମଣ୍ଡ, ବ୍ରିଟିଶର୍ସ ମାନେ ନେଇଯାଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରେଇବେ କହୁଛନ୍ତି, ଆସିବ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଭାରତକୁ ହୀରାଟି ଆହୁରି ଫେରିନି ନା। 10th fact ଦେଖିବା ତ ଆପଣଙ୍କ ଯେଉଁ ଫାଷ୍ଟରେ ମୁଁ ଆପଣଙ୍କ ଭିଡ଼ିଓଟି ଦେଖେଇଥିଲି ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ହେଲା, ପ୍ରକୃତରେ ଆମକୁ ସ୍ୱାଧୀନତା ମଧ୍ୟରାତ୍ରିରେ ହିଁ ମିଳିଥିଲା 14 ଅଗଷ୍ଟ 1947 ରାତି 12ଟା ଯଦି ଆମେ କହିବା, ଏହି ସମୟରେ ଆମକୁ ସ୍ୱାଧୀନତା ମିଳିଥିଲା with the Tryst with Destiny speech, ଯାହାକୁ ଆପଣମାନେ ଅଲରେଡ଼ି ଶୁଣି ସାରିଛନ୍ତି ହେଲା। ଦେଖିଲେ ହେଲେ ମନେ ରଖିଥାନ୍ତୁ, ଏଠି ଜବାହରଲାଲ ନେହେରୁ ପ୍ରଥମ ଭାରତର ଯଦି ଦେଖିବା ଆମେ ପ୍ରଧାନମନ୍ତ୍ରୀ, ଏଇ ସ୍ପିଚ୍ ଦେଇକି ଆମର ସ୍ୱାଧୀନତାକୁ ସେଲିବ୍ରେସନ୍ କରିଥିଲେ ଆଉ ଆହ୍ୱାନ ଦେଇଥିଲେ। ଦେନ୍ ଫ୍ରେଣ୍ଡସ୍, 11th fact ଯଦି ଆମେ ଦେଖିବା ତ ଯେତେବେଳେ ଆମର ଇଣ୍ଡିଆ ଆଉ ପାକିସ୍ତାନ ଡିଭିଜନ ହେଉଛି, ସେଇଠି ପାଖାପାଖି ଆପଣଙ୍କର 14 lakhs, 1.4 millions ଲୋକମାନେ କ'ଣ କରୁଛନ୍ତି ନା ଆପଣଙ୍କର ଟ୍ରାନ୍ସଫର ହେଉଛନ୍ତି, ମାନେ ମାଇଗ୍ରେସନ୍ କରୁଛନ୍ତି। ତ ଦେଖିଲେ ଆମେ ୱାର୍ଲଡ ଇତିହାସରେ ଗୋଟେ ବହୁତ ବଡ଼ ଆମେ ଅଭିବାସନ ବା ମାଇଗ୍ରେସନ୍ ବୋଲି ଆମେ ଆକୁ କହିବା, କାହିଁକିନା ବହୁତ ସାରା ଇଣ୍ଡିଆରୁ ପାକିସ୍ତାନ ଯାଉଛନ୍ତି ମୁସଲମାନ ମାନେ, ପାକିସ୍ତାନର ଯେଉଁମାନେ ହିନ୍ଦୁ କମ୍ୟୁନିଟି ଥିଲେ ସେମାନେ କ'ଣ ନା ଇଣ୍ଡିଆକୁ ମାଇଗ୍ରେଟ୍ କରୁଛନ୍ତି। ତ ଗୋଟେ ଇଏ ୱାର୍ଲଡ ଇତିହାସରେ ବହୁତ ବଡ଼ ମାଇଗ୍ରେସନ୍ ବୋଲି ଆମେ କହିବା। ଦେନ୍ ଆପଣଙ୍କର ଲର୍ଡ଼ ମାଉଣ୍ଟ ବେଟେନ୍ ଫ୍ରେଣ୍ଡସ୍, ଏଇ ଦିନ ଦେଖିଲେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ଲାଷ୍ଟ ଭାଇସରୟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ହେଲା। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ଲାଷ୍ଟ ଭାଇସରୟ ଯଦି ଆମେ ଦେଖିବା କି ନା ଲର୍ଡ଼ ମାଉଣ୍ଟ ବେଟେନ୍ ଅଛନ୍ତି। ତାପରେ ଭାଇସରୟ ଉପାଧି ଆଉ ଆମର ନାହିଁ ହେଲା ଦେଖିଲେ। ଦେନ୍ ଆମେ ଯଦି ଦେଖିବା, ଏଇଟା ଗୋଟେ ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣ ମନେ ରଖିଥିବେ, ଯେତେବେଳେ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଡେ ଆମେ ସେଲିବ୍ରେସନ୍ କରୁଥିଲେ, ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେ, ସେଇ ଇଣ୍ଡିପେଣ୍ଡେଣ୍ଟ ଡେରେ ଗାନ୍ଧିଜୀ ନଥିଲେ। ତ ଆପଣ କହୁଥିବେ, ସାର୍, ଗାନ୍ଧିଜୀ କ'ଣ କରୁଥିଲେ ତାହେଲେ? ନା, ସେଇ ଟାଇମ୍ରେ ଆପଣ ଯେତେବେଳେ ଆପଣଙ୍କର ଆମେ ସ୍ୱାଧୀନତା ପାଉଛନ୍ତି, ଏତେ ସହଜରେ ମିଳିନି ଆମକୁ ହେଲା। ସେଇଠି ଆମର ସବୁ ଦଙ୍ଗା ହେଇଯାଇଛି, ହିନ୍ଦୁ ମୁସଲମାନ, ହଁ, ଏପଟେ ଆପଣ କ୍ଷେତ୍ରରେ ବହୁତ ବଡ଼ ଦଙ୍ଗା ହେଇଯାଇଛି ହେଲା, ଝଗଡ଼ା ଚାଲିଛି। ତେଣୁକରି ମେନଲି ଆପଣ ଦେଖିଲେ ଯେଉଁ ବେଙ୍ଗଲ ପ୍ରୋଭିନ୍ସ ରହିଛି, ବେଙ୍ଗଲ ପ୍ରୋଭିନ୍ସରେ ସେଇ ସମୟରେ ଗାନ୍ଧିଜୀ ରହିକି ଲୋକମାନଙ୍କ ଭିତରେ କ'ଣ କରୁଥିଲେ ନା କେମିତି ପିସଫୁଲି ରିଜଲ୍ୟୁସନ୍ ହେଇପାରିବ, ଆମେ କେମିତି ସହଭାଗିତାର ସହିତ ଜୀବନ କରିପାରିବା, ଆଗକୁ ବଢ଼ିପାରିବା ଜୀବନ ଧାରଣ କରିକି, ତା ଉପରେ ରହିଥିଲେ। ତେଣୁ ଗାନ୍ଧିଜୀ ବେଙ୍ଗଲରେ ଆପଣ ରହିଥିଲେ ସେଇଦିନ ଯଦି ଆମେ ଦେଖିବା ହେଲା। ଦେନ୍ 14 ଫ୍ୟାକ୍ଟ ଦେଖିଲେ ତ ଏଇ ଯେଉଁ ବିଭାଜନ ହେଇଥିଲା ହେଲା, ବିଭାଜନ ସମୟରେ ଏଇ ସବୁ ଧର୍ମୀୟ ଦଙ୍ଗା ଗୁଡ଼ା ଆସିଥିଲା ସବୁ, ତ ଆପଣଙ୍କର ରିଲିଜିୟସ୍ ରାୟଟ୍ସ ଗୁଡ଼ା ଆପଣ ଆସିଥିଲା। ଏଇ ଦଙ୍ଗାରେ ପାଖାପାଖି ଆପଣଙ୍କର 20 ଲକ୍ଷ, 2 ମିଲିୟନ୍ସରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଥିଲା। ଆଉ ପାଖାପାଖି ସମାନ ପରିମାଣର ଲୋକ ମଧ୍ୟ ଆପଣଙ୍କର କ'ଣ ହେଇଥିଲେ ନା ଆପଣଙ୍କର ଯଦି ଦେଖିବେ ଆହତ, ଗୁରୁତର ହିସାବରେ ଆହତ ହେଇଥିଲେ। ତେଣୁ ଇଏ ବହୁତ ବଡ଼ ଗୋଟେ ଭୟାନକ ଘଟଣା ଆମର ଏଇ ଇଣ୍ଡିପେଣ୍ଡେଣ୍ଟ ଡେରେ ଆମେ ସମସ୍ତେ ଅନୁଭବ କରିଥିଲେ। ଦେନ୍ 15 ଫ୍ୟାକ୍ଟ ରହିଲା ଆପଣଙ୍କର 1947 ମସିହାର ଯେଉଁ ସ୍ୱାଧୀନତା ହେବା ବେଳେ ଆମେ ଯଦି ଦେଖିବା ଆମ ଭାରତର ପପୁଲେସନ୍ କେତେ ଥିଲା, ଜନସଂଖ୍ୟା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଏହି ସମୟରେ 36 କୋଟି, 36.1 କୋଟି ହେଲା। ଦେଖିଲେ ଆପଣଙ୍କର ପାଖାପାଖି 361 ଲକ୍ଷ ଲୋକ ଜନସଂଖ୍ୟା ରହିଥିଲା, ଯାହାକି ବର୍ତ୍ତମାନ ଏବେ ବଢ଼ିକି ପାଖାପାଖି ଆପଣଙ୍କର 142 କୋଟି ଜନତା ହେଇଯାଇଛି ନା। ସେଇ ଟାଇମ୍ରେ ଦେଖିଲେ ମାନେ ଓନ୍ଲି ଆମେ 36 କୋଟି ହେଲା। ଦେଖିଲେ ମାନେ ଅଲରେଡ଼ି ଆମେ ପାଖାପାଖି ଭାବି ଦିଅନ୍ତୁ 110 କୋଟିରୁ ଅଧିକ ପପୁଲେସନ୍ ବର୍ତ୍ତମାନ ଆମେ ବଢ଼ିଗଲାଣି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ବହୁତ ସାରା ଫ୍ୟାକ୍ଟସ୍ ରହିଛି ସ୍ୱାଧୀନତା ଦିବସ ବିଷୟରେ। ତ ମୁଁ ଭାବୁଛି ଯାହା ବି ମୋର ସୀମିତ ଜ୍ଞାନ ଭିତରୁ ଆପଣ ନିଶ୍ଚୟ ରୂପେ କିଛି ନା କିଛି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ଆଉ ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ସାହାଯ୍ୟ କରିବ ଫ୍ରେଣ୍ଡସ୍। ତା ସହିତ ଆଜି ଆମେ ନିଶ୍ଚୟ ରୂପେ ସମସ୍ତେ ସଂକଳ୍ପ କରିବା, ସ୍ୱାଧୀନ ଭାରତରେ ଆମେ ବଞ୍ଚିଛୁ, ସ୍ୱାଧୀନ ହିସାବରେ ଆମେ ନିର୍ଣ୍ଣୟ ନେଇପାରୁଛୁ, ଆମ ଜୀବନର ନିର୍ଣ୍ଣୟ ଆମେ ନେବୁ, ଆମ ଜୀବନକୁ ସୁନ୍ଦର କରିବାର ଦାୟିତ୍ୱ ଆମ ଉପରେ ହିଁ ରହିଛି। ତେଣୁ ସମସ୍ତେ ନିଶ୍ଚୟ ରୂପେ ନିଜର ଲକ୍ଷ୍ୟ ସାଧନ କରିବା, ଯାହା ବି ଗୋଲ୍ ହେଉ, ଆପଣଙ୍କର ସରକାରୀ ଚାକିରି କରିବା ପାଇଁ ହେଉ, ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ବନିବା ପାଇଁ ହେଉ, ଯେକୌଣସି ଆପଣ ପ୍ରଫେସନ୍ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପେ ଆଜିର ଏଇ ଦିନରେ ଦୃଢ଼ ସଂକଳ୍ପ ନିଅନ୍ତୁ, ପ୍ଲାନିଂ କରନ୍ତୁ ଆଉ ମୁଁ ସକ୍ସେସଫୁଲ୍ ହେବି। ଯେହେତୁ ଆମେ ଗୋଟେ ଏଜୁକେସନ୍ ପ୍ଲାଟଫର୍ମରେ ଅଛୁ ଆଉ ଆପଣମାନେ ତ ଅଲରେଡ଼ି ଆଶା କରିବି ସମସ୍ତେ ପ୍ରାୟ ଏମିତି ତ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ରହିଛି, କିନ୍ତୁ ମୋଷ୍ଟଲି ଆମର ଯେଉଁମାନେ ଷ୍ଟୁଡେଣ୍ଟ କମ୍ୟୁନିଟି, ଯେଉଁମାନେ କି ସରକାରୀ ଚାକିରି ପାଇଁ ଆଶାୟୀ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ ଆଜି ଦୃଢ଼ ସଂକଳ୍ପ ନିଅନ୍ତୁ, ଭଲରେ ପ୍ରିପାରେସନ୍ କରିବି, ସଫଳ ହେବି। କାହିଁକିନା ମୋତେ ଆଜି ରୋକିବା ପାଇଁ କିଏ ନାହିଁ। ମୁଁ ଯଦି ରାତିରେ ଘଣ୍ଟେ 2ଟା ପର୍ଯ୍ୟନ୍ତ ପଢ଼ୁଛି, ଆମେ ଚାରି ପାଞ୍ଚ ଜଣ ବେଶୀ ପଢ଼ୁଛୁ, ତାହେଲେ ଆସି ଆମକୁ କିଏ ବାନ୍ଧିକି ନେବନି। ଆମେ ଇଣ୍ଡିପେଣ୍ଡେଣ୍ଟ ଅଛୁ, ନିଶ୍ଚୟ ଆମେ ପରିଶ୍ରମ କରିବୁ ଆଉ ଆମେ ଯାହା ବି ପଇସା ଇନକମ୍ କରିବୁ ତାହା ସରକାରକୁ କିଛି ପରିମାଣ ଟ୍ୟାକ୍ସ ଦେଇକି, କର ଦେଇକି ଆମେ ନିଜେ ଉପଭୋଗ କରିବୁ। ସେଥିରେ ଆମ ଜୀବନ ଆମେ ସୁନ୍ଦର କରିବୁ। ଆମର ଅର୍ଜିତ ଧନରୁ ଛଡ଼େଇ ନେବା ପାଇଁ ଆଜି କିଏ ନାହିଁ। ତେଣୁ ନିଶ୍ଚୟ ରୂପେ ସଂକଳ୍ପ କରନ୍ତୁ, ଏନିହା ଗୋଟେ ସରକାରୀ ଚାକିରି କରିବାକୁ ଚେଷ୍ଟା କରନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି ରହିଛି, ଆପଣ ବେକାରିଆର ସରକାରୀ ଚାକିରି ହେବା ପାଇଁ, ଏଇ ଜର୍ଣ୍ଣିରେ ଆମର ଯଦି ସାହାଯ୍ୟ ଆପଣ ନିଶ୍ଚୟ ରୂପେ ଆବଶ୍ୟକ କରୁଛନ୍ତି, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ OSSC, OSSSC, ତ ଏଇ ଯେଉଁ ଆଡା OPSC specially ତ ଆପଣଙ୍କର OPSC section ପାଇଁ ହେଲ୍ପଫୁଲ୍ ରହିବ। OCS ହେଇଗଲା ଆପଣଙ୍କର, OPSC ASO ହେଇଗଲା ଆପଣଙ୍କର, UPSC, ଏସବୁ ଏକ୍ଜାମ୍ ପ୍ରିପାରେସନ୍ ବହୁତ ହେଲ୍ପଫୁଲ୍ ରହିବ। ଆମର ଆଡା ଓଡ଼ିଆ ମେନ୍ ଚ୍ୟାନେଲ୍ ଯିବେ, ସିଏ ଆପଣଙ୍କୁ OSSC, OSSSC, other exam, one day exam ପାଇଁ ସାହାଯ୍ୟ କରିବ। ଏ ଟେଲିଗ୍ରାମ ଚ୍ୟାନେଲଟି ସ୍ପେଶାଲ ଆମେ OCS exam ପାଇଁ ରଖିଛୁ। ଯେଉଁମାନେ ଚାହୁଁଛନ୍ତି PDF ପାଇବା ପାଇଁ, ଭିଡ଼ିଓ ଅପଡେଟ୍ସ ପାଇଁ, ଆକୁ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଇ ନମ୍ବର ରଖିଥିବେ OCS ପାଇଁ କିଛି ବି ଆପଣ କ୍ୟୁରି ରହିଛି ଯଦି, ନିଶ୍ଚୟ ରୂପେ ଏଇ ନମ୍ବରରେ ଆପଣ କଲ୍ କରିକି ବୁଝି ନେବେ। ତା ସହିତ ଫ୍ରେଣ୍ଡସ୍, ଏଇ ସ୍ୱାଧୀନତା ଦିବସରେ, ଆମର 19ତମ ଏଇ ସ୍ୱାଧୀନତା ଦିବସରେ ଇଏ ଆମେ ଯଦି ଦେଖିବା, ପୁରା ଆଡା ଇତିହାସର ସବୁଠୁ ମାନେ ଯଦି ଆମେ କହିବା ଧମାକେଦାର ସେଲ୍, ମହାସେଲ୍ ଯାହାକୁ ଆମେ କହୁଛୁ ରହିଛି, ଯେଉଁଟାକି ସବୁଠୁ ଅଧିକ ପ୍ରାଇସ୍ ଡ୍ରପ୍। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ ସବୁ କୋର୍ସରେ ପାଖାପାଖି ଆମେ 33% ଆପଣ ଡିସକାଉଣ୍ଟ ଦେଉଛୁ, ଯଦି ଆପଣ କୋଡ଼୍ Y595 ବ୍ୟବହାର କରୁଛନ୍ତି ଆଉ କଏନ୍ ବ୍ୟବହାର କରୁଛନ୍ତି। ତା ସହିତ ଡବଲ୍ ଭ୍ୟାଲିଡିଟି, ଯାହା ବି ଆପଣଙ୍କର ଭ୍ୟାଲିଡିଟି ରହିଛି କୋର୍ସ, ତାର ଡବଲ୍ ଭ୍ୟାଲିଡିଟି ହେଇଯାଉଛି। ଏଇଠି ଦେଖିଲେ ଆମର ଯେଉଁ ପ୍ରତିଷ୍ଠା ବ୍ୟାଚ୍ ରହିଛି, ଆଉ ବର୍ଷେ ନାହିଁ, ଆମେ ଦେଢ଼ ବର୍ଷର ଆପଣଙ୍କ ଭ୍ୟାଲିଡିଟି ଦେଉଛୁ। 18 ମାସ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆମେ ସେଇଠି ପଢ଼ିପାରିବା, ଯେଉଁଟାକି ଆପଣଙ୍କର ଟୋଟାଲି ପ୍ରିଲିମ୍ସ ମେନ୍ସର ଏକ୍ଜାମ୍ ସରିଥିବ ସେ ସମୟରେ, ଯେଉଁମାନେ ଏବେ ଆପ୍ଲାଏ କରିବେ, ଯେଉଁ ଡିସେମ୍ବର ମାସରେ ବାହାରିବ। ତେଣୁ କମ୍ପ୍ଲିଟ୍ ଆପଣ ସିଲାବସ୍ କଭର୍ ହେବ। ଇଏ ବହୁତ ହେଲ୍ପଫୁଲ୍ ରହିବ ଆପଣମାନେ ସମସ୍ତଙ୍କ ପାଇଁ। ତାପରେ ଯଦି ଆମେ ଦେଖିବା, ଏଇଠି ବି ଆପଣଙ୍କର ସେମିତି ଯେଉଁମାନେ RI exam ଯେହେତୁ ରହିଛି, ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ବି ବହୁତ ବଢ଼ିଆ ଡିସକାଉଣ୍ଟ ରହିଛି। ପିଓ ବେଚ୍ ଡିସକାଉଣ୍ଟ ରହିଛି। ପ୍ରତିଷ୍ଠା ବେଚ୍ ଆମର OCS ଯେଉଁମାନେ ଚାହୁଁଛନ୍ତି, ପ୍ରତିଷ୍ଠା ବେଚ୍ ଆଡା ଷ୍ଟୋରକୁ ଭିଜିଟ୍ କରିବେ। ପ୍ରତିଷ୍ଠା ବେଚ୍ରେ ଯେଉଁଟା ଆଗରୁ ଆପଣ 12,030 ଟଙ୍କା ପଡ଼ୁଥିଲା, Y595 code ବ୍ୟବହାର କଲେ କମ୍ ଭ୍ୟାଲିଡ୍ ଥିଲା। ତ ବର୍ତ୍ତମାନ ଯଦି ଆପଣ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଆଜି ରାତି 12ଟା ଭିତରେ ଏବେ ଯେଉଁ ଅଫର୍ ରହିଛି, ଅଫର୍ ସମୟରେ ଆପଣ ଦେଖିବେ, ଯଦି Y595 code ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କର 10,468 ଟଙ୍କା ଆରାଉଣ୍ଡ ପଡ଼ିବ ଆପଣଙ୍କୁ। ଆପଣ ଏଇ କୋର୍ସଟି ଏନରୋଲ୍ କରିପାରିବେ, ଯେଉଁଟା ଆପଣ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ପଢ଼ିପାରିବେ, ଯାହାକି ଆପଣ ପ୍ରିଲିମ୍ସ ହେଇଯିବ, ମେନ୍ସ ହେଇଯିବ, ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଗାଇଡେନ୍ସ ଆମଠୁ ପାଇଯିବେ ଆପଣ, ମନେ ରଖିଥାନ୍ତୁ। ତା ସହିତ ଯେକୌଣସି କୋର୍ସ କିଣିବା ପାଇଁ ଏଇ ପ୍ରୋସେସ୍ ରହିଛି। ଆଡା ଓଡ଼ିଆ ଆପ୍ ଡାଉନଲୋଡ଼ କରିଦେବେ, ଷ୍ଟୋର ଭିଜିଟ୍ କରିବେ, ଲାଇଭ୍ କ୍ଲାସ୍ କୋର୍ସ ନେମ୍ ଯାଇ କୋଡ଼୍ Y595 ବ୍ୟବହାର କରି, ୱେବସାଇଟ୍ ମାଧ୍ୟମରେ ଗଲେ ଫ୍ରେଣ୍ଡସ୍ ଏଇ ପ୍ରୋସେସ୍କୁ ଫଲୋ କରିବେ। ଲାଷ୍ଟରେ ଯାଇକି ଆପଣ Y595 code ନିଶ୍ଚୟ ବ୍ୟବହାର କରିବେ। ତ ସମସ୍ତଙ୍କୁ ପୁଣି ଥରେ 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ନିଶ୍ଚୟ ରୂପେ ସଂକଳ୍ପ କରନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ଜୟ ହିନ୍ଦ, ଜୟ ଭାରତ।